ଅଗାଧୁ କିଏ?
ଆଜ୍ଞା, ମୁଁ।
ତମେ କୁହ, ତମେ ଆସି ପହଞ୍ଚିଲା ପରେ କ'ଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରୁ ଛୁଆକୁ ଭିଡ଼ି ଆଣିଲ, ତାପରେ କ'ଣ ହେଲା ମତେ କୁହ।
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାନେ ସେ ପୁଅକୁ ମୋତେ ଦେଇଦେଲା ଆଜ୍ଞା।
ମିସେସ୍ ସାମନ୍ତରାୟ।
କୁହନ୍ତୁ।
ଏ ଅଗାଧୁ ଯାହା କହୁଛି କ'ଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି ନା ନାଇଁ?
ବେଶଭୂଷା ଦେଖି କ'ଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମ ଦେଖି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ।
ଅତସୀ।
ହଁ, ତସି।
ଏ ଶୁଣ। ଏ ମ୍ୟାଡାମ ତୁମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି।
ତସି।
ଏଥିରେ ତମର କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କ'ଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୁଁ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରିଥିଲ କ'ଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଟିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁ ଗୁଣୁ ହେଇ କେତେ କଥା କହିଗଲି। ହେଲେ କ'ଣ ହେଲା କେଜାଣି, ସିଏ ଭେଁ ଭେଁ ହେଇ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମନଟା ସମ୍ଭାଳି ହେଲାନି ଥାନା ବାବୁ, ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ମୁଁ ତା ପାଟିରେ ଦେଇଦେଲି। ଆଉ ଠିକ୍ ସେତିକିବେଳେ ମା ଆସି ପହଞ୍ଚିଗଲେ। ମୋ ପିଲା ଚୋରି କରିଛି ବୋଲି କହି ମୋତେ ଘରେ ଅଟକେଇ ରଖିଛନ୍ତି ଆଜ୍ଞା।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି ସେ କଥା ସିଏ ଜାଣିଛି। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ଛାତିରୁ କ୍ଷୀର ବାହାରିବ? ଠିକ ଅଛି, ଠିକ ଅଛି, ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ।
ମାନେ?
ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯେଉଁଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲର ସେଇ ଅନ୍ଧାରୀ କୋଠି। ନେଇ ଚାଲନ୍ତୁ ମୋତେ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କ'ଣ ପାଇଁ?
ମୋ କର୍ମ ସହିତ ମୁହଁର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ଠିକ୍ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ଏ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ, ବାସ୍, ଆଉ କିଛି ନୁହେଁ।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମୋତେ ମହିଳାଙ୍କୁ ଥାନାକୁ ନେଇକି ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେନି।
କାହିଁକି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଭେନ୍ଦୁ, ତମେ ମତେ ମିଛେଇ ବୋଲି ସାବ୍ୟସ୍ତ କରୁଛ?
ତମକୁ ନୁହଁ, ତମ ଅଭିଯୋଗକୁ ମିଛ ବୋଲି କହୁଛି।
କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ ମ, ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ଜାଣିବ ତା ପରିଚୟ?
କହୁନ।
ତା ପରିଚୟ ଜାଣି ସାରିବା ପରେ ଲଜ୍ଜାରେ ତମେ ଆଉ କାହାକୁ ମୁହଁ ଦେଖେଇ ପାରିବନି। ଗୋଡ଼ରେ ହାତରେ ତାକୁ ଯେମିତି ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଁଯିବ।
ଆଚ୍ଛା, ଏମିତି ସେ ମହିଷୀ ନାରୀ? ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ତାହେଲେ ଶୁଣ। ଆରେ ହଉଛି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି।
What?
ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଯଦି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ମହାଭାରତ ଶୁଦ୍ଧ ହେଇଗଲା? କଣ ମହାଭାରତ ଶୁଦ୍ଧ ହେଇଗଲା ତ?
ମାରିବ ମତେ, ମାରିବ ମତେ।
ମିଷ୍ଟର ଶୁଭେନ୍ଦୁ ସାମନ୍ତରାୟ।
ଚନା ମତେ କିଏ?
ଚୁପ୍, ବିଲକୁଲ ଚୁପ୍।
Behave yourself.
ଚୁପ୍।
ଆହୁରି ମୋ ମୁହଁରେ କଥାବାର୍ତ୍ତା କରୁଛି।
ଶାନ୍ତ ଶୁଭ, ମୁଣ୍ଡ ଥଣ୍ଡା କର। ଚୁପ। ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ମୁଁ ତୋତେ କାହିଁକି ମିଛ କହିବି ଲୋ?
ହଁ।
ଇଏ ଆଉ କେହି ନୁହଁ, ଇଏ ହେଉଛି ଆମ କୁନାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଡ଼ି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା, କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିରୁ କ୍ଷୀର ଦବ?
ମାନୁଛି ସେଇଟା ତାର ଭୁଲ, ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର, କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ।
ଶୁଭ,
ସେଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ଆମର ପରିଚୟ ହେଇନଥାନ୍ତା, ସିଏ ବା ଯେ ଠିକଣା ଖୋଜି ଅଛି ଏଠି ପହଞ୍ଚି ନଥାନ୍ତା।
ତୁ
ସେମିତି କଥା କହୁଛ, କିଛି
ଶୁଭ, ଶୁଭ, କି ତୁ କଣ ତାକୁ ଠିକଣା ଜଣେଇବୁ? ନା ନା, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯା ବୋଉ, ତୋତେ ହାତ ଯୋଡୁଛି, ତୁ ଚୁପ୍ ହେଇଯା।
କାହିଁକି ଚୁପ ହେଇବି?
ସେ ବିଷୟରେ ଆଲୋଚନା କରିବାଟା କିଛି ଠିକ ହବନି।
ଚୁପ ହେଇଯା।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ।
ହେଲା ତ?
ହେଲା, ମୁଣ୍ଡ ଖରାପ ହେଇଯାଇଛି ଏଇଟା। କହ।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହି ପାରିବୁ ତ? ତୋର
ଏ ଅତସୀ ଏତେ ଦୁର୍ବଳା ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର ଅତସୀ, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସିଏ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ, କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ, ଏଇ ହଉଛି କାବେରୀ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ, କୋଉଟା ଠିକ?
କେହି କିଛି ଭୁଲ କଥା କହିନାହାନ୍ତି ବୋହୁମା। କାବେରୀ ମା ଏ ଘରର ପ୍ରଥମ ବୋହୁମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ସେଇପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା, ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଗୋଟେ ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରିନାହାନ୍ତି ବୋହୁମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି, ତେଣୁ ଆପଣଙ୍କ ଅଭିଯୋଗର କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ଅଭିଯୋଗ କରିବେ। According to the law I will definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ଆଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ହେଇଟି ଏସେକୁ ଯିମି ଥାନା ବାବୁ। ଆପଣ ଯୋଉ ତାକୁ କହିଲେନି କଣ ହେଲେ ବୋଉ, ମୁଁ ବୁଝିପାରିଲି।
ଓହୋ, ଆପଣ ବୁଝିପାରିଲେ?
I am under matric, ବୁଝିପାରିବିନି? ସେସବୁର ଆବଶ୍ୟକ ପଡ଼ିବନି ମ। ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ବୁଝିପାରିଥିବେ। ଏବେ ଆପଣ ଆସିପାରନ୍ତି। Go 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 go.
ହଁ ଆଜ୍ଞା, ମୁଁ ଏଠିକି ଆସିସାରିଲା ପରେ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ବି ବୁଝିସାରିଛି ଯେ ଯେଉଁ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ନମସ୍କାର।
ଜୟ ରାଧା ମାଧବ।